ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଯଦି ପଚାରିବା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଆପଣଙ୍କର ଦଳର, ସେତେବେଳେ ଦଳ ଜନ୍ମ ନେଇନଥିଲା, କିନ୍ତୁ ସେତେବେଳେ ଯେଉଁ ଆଇଡ଼ିଓଲୋଜି ଆପଣ ତିଆରି ହେଇଥିଲା, କିଏ ସେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଅବଦାନ ରଖିକି ଗୋଟେ ନାଁ କୁହନ୍ତୁ। ତାଙ୍କ ପାଖରେ ସେ ଉତ୍ତର ନାହିଁ। ବରଂ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ମହାପୁରୁଷମାନଙ୍କର ନାଁକୁ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଅବଦାନକୁ ମାଟିରେ ମିଶାଇ ଦେବା ପାଇଁ ବହୁତ ଚକ୍ରାନ୍ତ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଲୋକମାନେ, ସରକାରମାନେ। ତାର ଏକ ନମୁନା ହେଉଛି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୋଡ଼ିବା। ସେମାନେ ଯଦି ଭାବୁଛନ୍ତି ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୋଡ଼ିଦେଲେ ତାଙ୍କର ସ୍ୱାଧୀନତା ସଂଗ୍ରାମ ପାଇଁ ଅବଦାନ ଏବଂ ତିନି ତିନିଟା ଦେଶରେ ଯିଏ ଗୌରବ ଆଣିଛନ୍ତି, ତାଙ୍କ ସ୍ମୃତିକୁ ସହଜରେ ମିଶାଇ ପାରିବେ ନାହିଁ। ସମାରୋହରେ ବହୁ ଲୋକଙ୍କ ଗହଣରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ମୁଁ ଭାରତୀୟ ଜନତା ପାର୍ଟିକି ଅନୁରୋଧ କରିବି, ସେମାନେ ଇତିହାସକୁ ମିଟେଇବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ। ଶେଷ ଜୀବନ ପର୍ଯ୍ୟନ୍ତ ସେ ଯୁବକ ଆଉ ଛାତ୍ରମାନଙ୍କୁ ମଧ୍ୟ ନିଜର କରିପାରୁଥିଲେ। ତାଙ୍କର ଯୁବ ସୁଲଭ ଗୁଣ ଏବଂ ତାଙ୍କର ନୂଆ ପିଢ଼ିକୁ ଯେଉଁ ଆଗକୁ ଆଣିବାର ପ୍ରୟାସ, ଏ ଗୁଣଗୁଡ଼ା ଯୋଗୁରୁ ଯୁବପିଢ଼ି ଆକୃଷ୍ଟ ହେଉଥିଲେ। ନଥିଲା ଓଡ଼ିଶା ଏକ ବିତ୍ତଶାଳୀ, ବୈଭବଶାଳୀ ରାଜ୍ୟ ଭାବରେ ସାରା ଦେଶରେ ଉଭା ହେଉ ଏବଂ ନବୀନ ବାବୁଙ୍କ ସମୟରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଭାରତବର୍ଷରେ ଏକ ଆଗୁଆ ରାଜ୍ୟରେ ପରିଣତ ହେଇଛି। ଏକ ପଛୁଆ ରାଜ୍ୟ ଆଗୁଆ ରାଜ୍ୟରେ ପରିଣତ ହେଲା ଏବଂ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରମାନେ, ଯେତେବେଳେ କଂଗ୍ରେସ ସରକାର ଥିଲା ମନମୋହନ ସିଂଙ୍କ ସମୟରେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ମୋଦିଙ୍କ ନେତୃତ୍ୱରେ ଥିଲା, ବହୁ ଡିପାର୍ଟମେଣ୍ଟକୁ ସେ ଏକ ନମ୍ବର ସ୍ଥାନ ଦେଇକି ପୁରସ୍କୃତ କରିଛନ୍ତି। ତେଣୁ ବିଜୁବାବୁଙ୍କର ଯେଉଁ ବଡ଼ ସ୍ୱପ୍ନ ଥିଲା ଓଡ଼ିଶା ଏକ ବିତ୍ତଶାଳୀ, ବୈଭବଶାଳୀ ରାଜ୍ୟ ହେଉ, ତା ନବୀନ ପଟ୍ଟନାୟକ ଅନେକ କାଶରେ ପୂରଣ କରିଛନ୍ତି।